ବିକ୍ରମାଦିତ୍ୟ ସମସ୍ତ ଖେଳକୁ ବୁଝିଗଲେ। ସେ ତାଙ୍କ ଖଣ୍ଡାରେ ରସି କାଟିଦେଲେ ଏବଂ ଶବକୁ ତଳକୁ ପକାଇଦେଲେ। ଏଥର ସେ ଶବକୁ ତାଙ୍କ ହାତରେ ଧରି ଚିତ୍କାର କରି ପଚାରିଲେ, "ତୁ କିଏ?" ଏପଟେ ଶବଟି କୌଣସି ଉତ୍ତର ଦେଲା ନାହିଁ। ତାପରେ ସମ୍ରାଟ ବିକ୍ରମାଦିତ୍ୟ ତାକୁ ଏକ ଚାଦରରେ ବାନ୍ଧିଦେଲେ ଏବଂ ତାକୁ ନେଇ ଚାଲିଲେ। ରାସ୍ତାରେ ଶବଟି କହିଲା, "ମୁଁ ବେତାଳ। ତୁ କିଏ ଏବଂ ମୋତେ କେଉଁଠିକୁ ନେଇକି ଯାଉଛୁ?" ସମ୍ରାଟ ବିକ୍ରମାଦିତ୍ୟ କହିଲେ, "ମୁଁ ଏହି ଭୂମିର ଚକ୍ରବର୍ତ୍ତୀ ସମ୍ରାଟ ବିକ୍ରମାଦିତ୍ୟ। ମୁଁ ତୋତେ ସେହି ସାଧୁଙ୍କ ପାଖକୁ ନେଇଯାଉଛି, ଯିଏ ମୋତେ ଏଠାରୁ ତୋତେ ନେଇଯିବାକୁ ଅନୁରୋଧ କରିଥିଲେ।" ତାପରେ ବେତାଳ କହିଲା, "ତୋ ସହିତ ଚାଲିବାକୁ ମୋର ଦୁଇଟି ସର୍ତ୍ତ ଅଛି। ପ୍ରଥମ ସର୍ତ୍ତ ହେଉଛି, ତୁ ରାସ୍ତାରେ କିଛି କହିବୁ ନାହିଁ। ଯଦି ତୁ କିଛି କଥା କହିଲୁ, ତେବେ ମୁଁ ଫେରି ଗଛରେ ଯାଇ ଝୁଲିଯିବି। ଦ୍ୱିତୀୟ ସର୍ତ୍ତ ହେଉଛି, ମୁଁ ତୋତେ ଏକ କାହାଣୀ କହିବି।" ସମ୍ରାଟ ବିକ୍ରମାଦିତ୍ୟ ସାଙ୍କେତିକ ଭାବରେ ତା କଥାର ସମର୍ଥନ କଲେ। ସମ୍ରାଟ ତାକୁ ଉଠାଇ ନେଇ ଚାଲିଲେ ଏବଂ ବେତାଳ ରାଜାଙ୍କୁ କାହାଣୀ କହିବା ଆରମ୍ଭ କଲା। ଆଗକୁ କଣ ହେଲା ଜାଣିବାକୁ ଭିଡିଓକୁ ଲାଇକ୍ କରନ୍ତୁ।